ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜିଙ୍କ କଡ଼ା ଚେତାବନୀ। ଅପରାଧୀଙ୍କ ପାଇଁ ଓଡ଼ିଶାରେ ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଆଉ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ଗତ 5 ଦିନ ମଧ୍ୟରେ ସାରା ରାଜ୍ୟରେ 1771 ଜଣଙ୍କ ବିରୋଧରେ ଜାରି ହୋଇଛି ଜାମିନବିହୀନ ଗିରଫ ପରୱାନା। 6 ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯାଇଛି। 50ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଛି। ସେହିଭଳି ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ନିଶାଦ୍ରବ୍ୟ ଚୋରାଚାଲାଣ ଉପରେ କଡ଼ା ନଜର ରହିଛି। ଖଣିଜ ଚୋରାଚାଲାଣକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ଖଣି ମାଫିଆଙ୍କ ଉପରେ ନଜର ରହିଛି। ବେଆଇନ ଅସ୍ତ୍ର କାରବାର ରୋକିବାକୁ 9ଟି ମାମଲା ରୁଜୁ ହୋଇଛି। ଚୋରାଚାଲାଣ କ୍ଷେତ୍ରରେ ମଧ୍ୟ 5ଟି ମାମଲା ରୁଜୁ କରାଯାଇଛି। ସେହିଭଳି ସଡ଼କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅମାନିଆ ଡ୍ରାଇଭର ଆଉ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଡିଜିପି।
ବିଗତ 5 ଦିନରୁ ପୁରା ରାଜ୍ୟରେ ଓଡ଼ିଶା ପୋଲିସ ତରଫରୁ ଗୋଟେ ଧରପଗଡ଼ ଅଭିଯାନ ଆରମ୍ଭ ହେଇଛି। ସେଥିରେ ଯେଉଁମାନେ ଭଗୋଡ଼ା ଅପରାଧୀ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁମାନେ ନାଁରେ ୱାରେଣ୍ଟ ଅଛି ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରାଯାଉଛି, ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିପ୍ତ ଅଛନ୍ତି ସେମାନଙ୍କୁ ଧରିବାର କୋଶିଶ କରାଯାଉଛି, ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି ସେମାନଙ୍କୁ ଧରିବାର କାମ କରାଯାଉଛି और ଯେଉଁମାନେ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର କାର୍ଯ୍ୟବାହୀ ଆରମ୍ଭ ହେଇଛି। 5 ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। 1700ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି, 6 ଜଣକୁ ଏନ୍ଏସ୍ଏରେ ବୁକ୍ କରାଯାଇଛି, 50 ପାଖାପାଖି ଯେଉଁ ଏବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा स्पेशल ड्राइव ଅଛି ଏଟା ଆସନ୍ତା 10 ଦିନ और ଜାରି ରହିବ और ମୁଁ ଆଶା କରେ ଏଥିରେ ସବୁ ଜିଲ୍ଲାର ପୋଲିସ, ସବୁ ଥାନାର ପୋଲିସ ସେଥିରେ ସାମିଲ ହେଇକି ଗୋଟେ ଭଲ ରେଜଲ୍ଟ ସେମାନେ ବାହାର କରିବେ। ଅପରାଧୀମାନେ ପାଇଁ ରାଜ୍ୟରେ ଜାଗା ନାହିଁ। ଯେଉଁ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ ହେବେ।
ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମାନସ, ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ସମୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ଏ କଥା କହୁଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ଯେଉଁମାନେ ଅପରାଧୀ ରହିଛନ୍ତି। ଇଏ ଗୋଟେ ଚେତାବନୀ ସେମାନଙ୍କ ପାଇଁ। କ'ଣ ପଦକ୍ଷେପ ଆଗାମୀ ଦିନରେ ଗ୍ରହଣ କରାଯିବ?
ଦେଖନ୍ତୁ, ନିହାତି ଭାବରେ ଅପରାଧୀଙ୍କ ଆକ୍ସନ ପରେ ବର୍ତ୍ତମାନ ପୋଲିସର ଯୋଉ ରିଆକ୍ସନ ରହିଛି ତାହା ସାମ୍ନାକୁ ଆସିଛି ଏବଂ ଆଇନକୁ ହାତକୁ ନେଲେ ଆଉ ତ୍ରାହି ନାହିଁ ବୋଲି ସିଧାସଳଖ ଭାବରେ ଡିଜିପି ୱାଇବି ଖୁରାନିଆ ବର୍ତ୍ତମାନ ଚେତାବନୀ ଦେଇଛନ୍ତି। ବାରମ୍ବାର ଅପରାଧ ଘଟାଇଲେ ଏଥର ଗୁଳି ବାଜିବ। ବ୍ରହ୍ମପୁର ଓ ସମ୍ବଲପୁରରେ ହାର୍ଡକୋରରେ ଯେଉଁମାନେ ହାର୍ଡକୋର ଅପରାଧୀ ରହିଛନ୍ତି ତାଙ୍କୁ ଯେତେବେଳେ ଏନକାଉଣ୍ଟର କରାଯାଇଛି, ତାପରେ ଏଭଳି ଚେତାବନୀ ଡିଜିପି ଦେଇଛନ୍ତି ଏବଂ ସିଧାସଳଖ ଭାବରେ ଯୋଉ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେଉଁମାନଙ୍କ ବିରୋଧରେ ଏନବିଡବ୍ଲ୍ୟୁ ରହିଛି, ପାଖାପାଖି 1771 ଜଣଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଗିରଫ କରାଯାଇଛି, 6 ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯାଇଛି, 50ରୁ ଉର୍ଦ୍ଧ୍ୱ ଯେଉଁମାନେ ଫେରାର ଅପରାଧୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଗୁଇନ୍ଦା ଆଧାରରେ ଯଦି ଦେଖିବେ ଯେଉଁମାନେ ଜେଲ ଫେରନ୍ତା ରହିଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି। ସେ ଖଣି ମାଫିଆ ହୁଅନ୍ତୁ ବା ସେ ଗୋ ଚାଲାଣକାରୀ ବା ସବୁଠାରୁ ଅଧିକ ନଜର ରହିଛି ଯେଉଁମାନେ ନିଶା ମାଫିଆ ଅଛନ୍ତି, ଯେଉଁମାନେ ଇଜି ମନି ପାଇବା ଆଶାରେ ନିଶା କାରବାର କରୁଛନ୍ତି, ସେ ଗଞ୍ଜେଇ କୁହନ୍ତୁ, ଅଫିମ କୁହନ୍ତୁ ବା ହାସିସ ଅଏଲ ଯାହାକି ଗଞ୍ଜେଇ ତେଲ କାରବାର କରୁଛନ୍ତି। ପୂର୍ବରୁ ଏସପି ମାନଙ୍କୁ ନିର୍ଦ୍ଦେଶ ଥିଲା ସେମାନଙ୍କୁ ଧରିବା ପାଇଁ, ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ, ତା ସହିତ ସେମାନଙ୍କ ବିରୋଧରେ କନଭିକ୍ସନ ହାରକୁ ବଢାଇବା ପାଇଁ। କିନ୍ତୁ ବର୍ତ୍ତମାନ ଆଉ ପାଦେ ଆଗକୁ ଯିବା ସହିତ ଡିଜିପିଙ୍କର ଯୋଉ ଚେତାବନୀ ଅଛି ଯେ ବାରମ୍ବାର ତାଗିଦ ସତ୍ତ୍ୱେ, ବାରମ୍ବାର ଗିରଫଦାରୀ ସତ୍ତ୍ୱେ, ସେମାନଙ୍କର ଯୋଉ ସମ୍ପତ୍ତି ରହିଛି ତାକୁ ବାଜ୍ୟାପ୍ତି କରିବା ସତ୍ତ୍ୱେ ଯୋଉମାନେ ମଧ୍ୟ ଆଇନକୁ ହାତକୁ ନେଉଛନ୍ତି ସେମାନଙ୍କୁ ଦୃଢ ହସ୍ତରେ ଦମନ କରାଯିବ। କାରଣ ବାଲିଅନ୍ତାର ଯୋଉ ଭିଡ଼ ହିଂସା ରହିଥିଲା ତାପରେ ପୋଲିସ ବିରୋଧରେ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିର ମିଟିଂ ରିଭ୍ୟୁ ନେଇଥିଲେ ଏବଂ ସେତେବେଳେ ମଧ୍ୟ ପୋଲିସକୁ ଟିକେ ତାଗିଦ କରିଥିଲେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରାଯାଇ ପାରିବ। ନୀତିଦିନ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଗୋଟେ ପ୍ରତ୍ୟେକ ଜିଲ୍ଲାରେ କେଉଁଠାରେ ଗାଡି ଚଢେଇକି ମାରିବାର ଉଦ୍ୟମ ହୋଇଥିଲା ତ କେଉଁଠାରେ ଖୁଲେଆମ ଗୁଳିମାଡ଼ କରାଯାଇଥିଲା। ତେଣୁ ଏମାନଙ୍କୁ ଦମନ କରିବା ପାଇଁ ପୋଲିସର ଯୋଉ ଆକ୍ସନ ରହିଛି ତାକୁ ଆଉ ଟିକେ ବ୍ୟାପକ କରିବା ପାଇଁ ପୂର୍ବରୁ ନିଜେ ଡିଜିପି ରିଭ୍ୟୁ ନେଇଥିଲେ। ଆଇନ ଶୃଙ୍ଖଳାର ଯିଏ ଏଡିଜି ରହିଛନ୍ତି ସେ ଉପସ୍ଥିତ ଥିଲେ। ଏସପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯୋଉମାନେ ପେସାଦାର ଅଛନ୍ତି, ଯୋଉମାନେ ହାର୍ଡକୋର ଅଛନ୍ତି ସେମାନଙ୍କୁ ଦମନ କରାଯାଉ, ସେମାନଙ୍କ ବିରୋଧରେ ଆକ୍ସନକୁ ଆଉ ଟିକେ ବ୍ୟାପକ କରାଯାଉ। ଏବଂ ଡିଜିପିଙ୍କର ଏଇ ଯୋଉ ପ୍ରତିକ୍ରିୟା ରହିଛି ପୂର୍ବରୁ ଦେଖିବେ ଦୁଇ ଦୁଇଟି ଏନକାଉଣ୍ଟର ଦୁଇ ଜାଗାରେ ଯେତେବେଳେ ସାମ୍ନାକୁ ଆସିଛି, ତାପରେ ଏଇ ଯୋଉମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ସେମାନେ ଟିକେ ସୁଧୁରି ଯିବାକୁ ବର୍ତ୍ତମାନ ଡିଜିପିଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। କାରଣ ପ୍ରତ୍ୟେକ ଏସପିଙ୍କୁ ଯେତେବେଳେ ଏନକାଉଣ୍ଟର ପାଇଁ ନିର୍ଦ୍ଦେଶ ରହିଛି, ଯୋଉମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ସେମାନଙ୍କୁ ସୁଧୁରି ଯିବାକୁ ପରାମର୍ଶ ଦିଆଯାଇଛି। ସେ ଲଘୁ ଖଣିଜ ଲୁଟ୍ ଯୋଉମାନେ କରୁଛନ୍ତି ସେମାନଙ୍କ ବିରୋଧରେ କେସ୍ ରୁଜୁ କରାଯାଇଛି। ତା ସହିତ ଦେଖିବେ ଯୋଉମାନେ ଅସ୍ତ୍ରଶସ୍ତ୍ର କାରବାର ବା ଚୋରା ବନ୍ଧୁକ ଚାଲାଣରେ ଲିପ୍ତ ରହୁଛନ୍ତି, ପୂର୍ବରୁ ଏକାଧିକ ଥର ଗିରଫ ପରେ ମଧ୍ୟ ସେ କାରବାରରେ ରହିଛନ୍ତି, ତେଣୁ ସେମାନଙ୍କୁ କିଭଳି ଭାବରେ ଗୋଟିଏ ଦୃଢ ହସ୍ତରେ ଦମନ କରାଯାଇ ପାରିବ ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରାଯାଇ ପାରିବ। କାରଣ ଜାତୀୟ ଗଣମାଧ୍ୟମରେ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ଯୋଉ ଭୁଷୁଡି ଯାଇଥିବା ଆଇନ ଶୃଙ୍ଖଳାକୁ ନେଇକି ଅଧିକ ଚର୍ଚ୍ଚା ବାକ୍ ବିତଣ୍ଡା ଲାଗି ରହିଛି, ତାକୁ କିଭଳି ଭାବରେ ଟିକେ ସ୍ଲୋ କରାଯାଇ ପାରିବ, ଟିକେ ଶାନ୍ତ କରାଯାଇ ପାରିବ, ତାକୁ ନେଇକି ଏଭଳି ଗୋଟେ ପ୍ରତିକ୍ରିୟା ଡିଜିପି ରଖିଛନ୍ତି। ଏବଂ ଏଭଳି ପ୍ରତିକ୍ରିୟା ପରେ ଯୋଉମାନେ ଜିଲ୍ଲାର ଏସପି ରହିଛନ୍ତି ସେମାନେ ମଧ୍ୟ ଆକ୍ସନ ମୋଡକୁ ଆସିଥିବା ବର୍ତ୍ତମାନ ଦେଖାଯାଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।